ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ବୁଢ଼ାକେନ୍ଦୁଆଠାରେ ମା ବୁଢ଼ାକେନ୍ଦୁଆ ଦଶ ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନରେ 10ରୁ ଉର୍ଦ୍ଧ୍ୱ ବିମାନ ଆସିଥିବା ବେଳେ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବୈରୀ ଥାନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ସମସ୍ତ ବିମାନ ବାଜା ବାଣ ରୋଷଣୀ କୀର୍ତ୍ତନ କରି ମେଳନ ପଡ଼ିଆକୁ ଆସିଥିଲେ। କମିଟି ତରଫରୁ ଉପସ୍ଥିତ ଥିଲେ ସଭାପତି ଯୁଗଳ କିଶୋର ଖିଲାର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ଜେନା, ଉପସଭାପତି ଉତ୍ତମ ମହାନ୍ତ, ସହ ସମ୍ପାଦକ ଡମ୍ବରୁଧର ବାରିକ, ଭରତଚନ୍ଦ୍ର ସାହୁଙ୍କ ସମେତ କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ ସହଯୋଗ କରିଥିଲେ। ଆଜିର ମେଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା।
କିଶୋର ଖିଲାର ରାଇଝର ସମିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜି ବୁଢ଼ା
ଏ ପ୍ରଥମ ବାର୍ଷିକ ମେଲଣ ରାଇଝର ବୁଢ଼ାଖଣ୍ଡିଆ ସମିଆ ପଞ୍ଚାୟତ ଗୋଟେ ଆଦିବାସୀ ପଞ୍ଚାୟତ, ଆଦିବାସୀ ବହୁଳ ପଞ୍ଚାୟତ। ଏ ପଞ୍ଚାୟତରେ ଆମେ ବସବାସ କରି ରହୁଛୁ। ଏଠି ବୁଢ଼ାଖଣ୍ଡିଆର ପ୍ରଥମ ବାର୍ଷିକ ଅନୁଷ୍ଠାନ ଯେଉଁ ମେଲଣ ଆରମ୍ଭ ହେଉଛି, ଏ ମେଲଣରେ ଆମର ପ୍ରଥମ କରି ରାଣୀ ନନ୍ଦୀ ବିମାନକୁ ଆମେ ବରଣ କରିଥିଲୁ। ତାପରେ 7 ଗୋଟି ବିମାନ ଏଠି ଆମର ବରଣ ହେଲେ। ଏ ବିମାନ ଏଠୁ ରାଇଘର ଗ୍ରାମରୁ ପ୍ରଶାସନ କରି ଯାଇ ମା ବୁଢ଼ାକୁନ୍ଦାଙ୍କ ପାଖରେ ପହଞ୍ଚିବେ। ଏହାର କାରଣ ହେଉଛି ଏ ଦୋଳ ମେଳଣ, ଏ ଯୁଗଳ ମେଳନ ମେଳ, ରାଧାକୃଷ୍ଣ ମେଳଣ। ଏ ମେଳଣରେ ଏତେ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି, ଆମେ କଳ୍ପନା ବାହାରେ।
ପ୍ରଶାସନ ତରଫରୁ କ'ଣ କେମିତି ବ୍ୟବସ୍ଥା କରାହେଇଛି?
ପ୍ରଶାସନ ତରଫରୁ ଆମେ ପରମିସନ୍ ଆପ୍ଲାଏ କରିଥିଲୁ ଆମର କଲେକ୍ଟର ଅଫିସ ଏବଂ ଥାନାରେ, ଆମକୁ ପରମିସନ୍ ମିଳିଛି। ଆଦିବାସୀ ଅଞ୍ଚଳ ହିସାବରେ ଆମେ ମେଲଣ ଉତ୍ସବକୁ ଆରାମସେ ମନାଉଛୁ। ଇଏ ଗୋଟେ ଭାଇଚାରାର ମେଲଣ, ବନ୍ଧୁ ମିଲଣ ବର୍ଷରେ ଥରେ ହୁଏ। ଭାଇଚାରା ହିସାବରେ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆପଣ
ବହୁତ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆପଣ ଦେଖୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ମେଲଣ ହେବ। ଏଠି ଆଦିବାସୀ ଲୋକ ବସବାସ କରୁଛନ୍ତି, ସେ ବହୁତ ଇଏ ବିଶ୍ୱାସ କରନ୍ତି ଶୃଙ୍ଖଳିତ ଏବଂ ଧର୍ମ ଉପରେ, ଏ ଧାର୍ମିକ କାର୍ଯ୍ୟକ୍ରମ। ତେଣୁକରି ଶୃଙ୍ଖଳା ହିସାବରେ କାର୍ଯ୍ୟକ୍ରମ ହେବ ବୋଲି ସମ୍ପୂର୍ଣ୍ଣ ବିଶ୍ୱାସ ପଞ୍ଚାୟତ ସାରା।
ଶ୍ରୀ ଶ୍ରୀ ଗୋପୀନାଥ ଜୀଉ କି କି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।